ଅନେକ ଲୋକ ଭାବନ୍ତି ମଦ ନହେଲେ ପାର୍ଟି ହୋଇପାରିବନି। ହିତୋପଦେଶ 23ର 22 ପଦରେ ବାଇବଲରେ ଲେଖା ଅଛି, ମଦ ସାପ ପରି ଗିଳିଦିଏ। ଯଦି ଆପଣ ମଦ ଆଇନକୁ ଭାଙ୍ଗନ୍ତି, ତେବେ ଆପଣଙ୍କୁ ଜୁରିମାନା ହୋଇପାରେ, ଆପଣଙ୍କୁ ସାମୂହିକ ସେବା କରିବାର ଦଣ୍ଡ ମିଳିପାରେ, ଆପଣଙ୍କ ଲାଇସେନ୍ସ ରଦ୍ଦ ହୋଇପାରେ କିମ୍ବା ଆପଣ ଜେଲ୍ ଯାଇପାରନ୍ତି। ହୋଇପାରେ ଆପଣଙ୍କ ସହ ଏପରି ନ ହୁଏ। ଆଉ ମଦ ପିଇବା ଦ୍ୱାରା ଆପଣଙ୍କ ନିଜ ଉପରେ କାବୁ ରହେ ନାହିଁ। ନିଶାରେ ଆପଣ ଇଆଡ଼ୁ ସିଆଡ଼ୁ କହିପାରନ୍ତି କିମ୍ବା ଉଲ୍ଟା ସିଧା କାମ କରିପାରନ୍ତି। ଯଦି ଆପଣ କୌଣସି ପାର୍ଟିରେ ଅଛନ୍ତି ଆଉ ଦେଖିଲେ ଯେ କିଛି ଲୋକ ଅଧିକ ପିଉଛନ୍ତି ଆଉ ତମାସା ବି କରିପାରନ୍ତି, ତେବେ ଆପଣ କ'ଣ କରିପାରିବେ? ବାଇବଲ କହେ, ଚତୁର ଲୋକ ବିପଦ ଦେଖି ନିଜକୁ ଲୁଚାଏ। ଭାବିକି ଦେଖନ୍ତୁ, ସେଠି ରହିଲେ କ'ଣ ହୋଇପାରେ। ଯଦି ଆପଣ ଚାହୁଁଛନ୍ତି ସେଠୁ ଚାଲିଯିବେ ଆଉ କେହି ଆପଣଙ୍କ ମଜାକ ନ ଉଡ଼ାନ୍ତୁ, ତେବେ ଆପଣ କ'ଣ କରିବା ଉଚିତ? ବାପା ମାଆଙ୍କୁ ଆଗରୁ କହିଦେଇଥାନ୍ତୁ ଯେ ଫୋନ୍ କିମ୍ବା ମେସେଜ କରିଦେବେ। ଫଳରେ ଆପଣ ସେଠୁ ତୁରନ୍ତ ବାହାରି ପାରିବେ। କିନ୍ତୁ ଯଦି କେହି ଆପଣଙ୍କୁ ଜବରଦସ୍ତି ପିଇବାକୁ ଚେଷ୍ଟା କରନ୍ତି, ତେବେ ଆପଣ କ'ଣ କହିବେ? ରୋମୀୟ 6ର 16 ପଦରେ ବାଇବଲ କହେ, ଯଦି ଆପଣ ଅନ୍ୟମାନଙ୍କ ଚାପରେ ଆସନ୍ତି, ତେବେ ଆପଣ ସେମାନଙ୍କର ଦାସ ହୋଇଯିବେ। ଆପଣ ହୁଏତ ସେମାନଙ୍କର କଥାରେ ପଡ଼ି ନିଜ ଜୀବନ ତାଙ୍କ ହାତରେ ଦେଇପାରନ୍ତି। କିମ୍ବା ଯଦି କେହି ଆପଣଙ୍କୁ ବାଧ୍ୟ କରନ୍ତି, ତେବେ ଆପଣ ସ୍ପଷ୍ଟ ମନା କରିପାରିବେ ଯେ ସରି, ମୋତେ ଦରକାର ନାହିଁ, ମୁଁ ପିଇପାରିବି ନାହିଁ। ଯଦି ଆପଣ ସାଙ୍ଗ ସହ ଅଛନ୍ତି, ଯିଏ ଗାଡ଼ି ଚଲାଉଛି ସେ ପିଇଛନ୍ତି, ସେତେବେଳେ କ'ଣ କରିବେ? ବାଇବଲ କହେ ଯେ ଯିଏ ମୂର୍ଖମାନଙ୍କ ସହ ରହେ ସେ ବର୍ବାଦ ହୋଇଯାଏ। ଯଦି ସେହି ସାଙ୍ଗ ଗାଡ଼ି ଚଲାଏ, ଭାବନ୍ତୁ କ'ଣ ହୋଇପାରେ। ସୁରକ୍ଷାରେ ଘରକୁ ପହଞ୍ଚିବାର ଆଉ କେଉଁ ବାଟ ଅଛି? ଯଦି ଆପଣ ଜାଣିଲେ ଆପଣଙ୍କ ସାଙ୍ଗ ମଦ ପିଇ ଗାଡ଼ି ଚଲାଉଛନ୍ତି, ତେବେ ତା ଗାଡ଼ିରେ ଯିବାର ଯୋଜନା କରନ୍ତୁ ନାହିଁ। କୌଣସି ଅନ୍ୟ ରାସ୍ତା ସଦାବେଳେ ଭାବିକି ରଖନ୍ତୁ। ମନେ ରଖନ୍ତୁ, ମଦ ନହେଲେ ବି ପାର୍ଟି ହୋଇପାରିବ। ଆଉ ଏପରି ସାଙ୍ଗମାନଙ୍କ ବିନା ଯେଉଁମାନେ ଭାବନ୍ତି ମଦ ହିଁ ଜରୁରୀ। ସଦାବେଳେ ମଦ ପିଇବା ପୂର୍ବରୁ ଭାବନ୍ତୁ ପରିଣାମ ବିଷୟରେ।